ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳୁଛି ଗୃହପାଳିତ ପଶୁମାନଙ୍କର ବିଭିନ୍ନ ରୋଗରେ ଆକ୍ରାନ୍ତ। ଗାଈ, ଛେଳି, ମଇଁଷିମାନଙ୍କର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ। ତେବେ ଛେଳିଗଡ଼ ଗ୍ରାମର ଗୌଡ଼ମାନେ ପଶୁ ଚିକିତ୍ସା କେନ୍ଦ୍ରରେ ମେଳ ବାନ୍ଧି ଗେଟ୍ ସମ୍ମୁଖରେ ଧାରଣା ଦେଲେ। ସେମାନଙ୍କର ଅଭିଯୋଗ କି ଗୃହପାଳିତ ପଶୁମାନଙ୍କ ଅନେକ ରୋଗରେ ଆକ୍ରାନ୍ତ ହୋଇ ଦୁଇ ତିନି ମୁଣ୍ଡ ମୃତ୍ୟୁବରଣ କଲେ। ତେବେ ଏହାର ସମାଧାନ ନ କରାଗଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛି ଗୌଡ଼ ଦଳ। କାରଣ ଆଜକୁ ପ୍ରାୟ 6 ମାସ ହେଲା କୌଣସି ପଶୁ ଡାକ୍ତର ଏହି ପଶୁ ଡାକ୍ତରଖାନାରେ ରହୁନାହାନ୍ତି କି କଲ୍ କଲେ ରିସିଭ୍ କରୁନାହାନ୍ତି। ତେବେ ପ୍ରଶାସନ କାହିଁକି ଏତେ ନୀରବତା? ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗେଟ୍ରେ ବନ୍ଧା ହୋଇଛି ରସି ଖଣ୍ଡ ଏବଂ ଅଫିସରେ ପଡ଼ିଛି ତାଲା। ତେବେ ପଶୁ ଡାକ୍ତର ବାବୁମାନଙ୍କର ନିଦ ଭାଙ୍ଗୁନି। ତେବେ କେବେ ଏମାନଙ୍କ ସମସ୍ୟାର ସମାଧାନ ହେବ ତାହା ଅପେକ୍ଷା। ଗଜପତି ଜିଲ୍ଲା ଉଦୟଗିରି ପ୍ରତିନିଧି ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।